ପ୍ରେମ କହିକି ନୁହେଁ, କରିକି ଦେଖାଇବାର ଜିନିଷ ହୋଇଥାଏ। ବହୁତ ତରିକା ହୋଇଥାଏ ନିଜ ପ୍ରେମକୁ ଦେଖାଇବା ପାଇଁ, କିନ୍ତୁ ସବୁଠୁ ସହଜ ତରିକା ହୋଇଥାଏ କଥାରେ କହି ପ୍ରେମ ଦେଖାଇବା। କିନ୍ତୁ ଯଦି ତୁମେ କାହାକୁ ପ୍ରକୃତରେ ପ୍ରେମ କରୁଛ, ତାଙ୍କ କଥା ବି ସତ ଲାଗିଥାଏ ଯେ ସେ ମୋତେ ପ୍ରେମ କରୁଛି। ତୁମେ ଜାଣିପାରିନଥାଅ ତାଙ୍କ କଥାରେ କେତେ ସତ, କେତେ ମିଛ। ସେଥିପାଇଁ କଥାରେ ଦେଖାଉଥିବା ପ୍ରେମକୁ ସତ କେବେ ମାନିବ ନାହିଁ। ହଁ, ମୁଁ ଏହା ବି କହୁନାହିଁ ଯେ କଥାରେ ପ୍ରେମ ଦେଖାଇ ପାରିବ ନାହିଁ, ଦେଖାଇ ପାରିବ। ତଥାପି ଶବ୍ଦରେ କିମ୍ବା କଥାରେ କହୁଥିବା ପ୍ରେମ ଅଧିକାତର ମିଛ ହୋଇଥାଏ। ସେଥିପାଇଁ କାହା ପ୍ରେମକୁ ଜାଣିବା ପାଇଁ ଚାହୁଁଛ ତ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ନାହିଁ, ଏହି ୫ଟି କଥା ଯଦି ଜାଣିଯିବ ତ ତୁମେ ଜାଣିପାରିବ ତୁମକୁ ସାମ୍ନାବାଲା ମଣିଷ ପ୍ରକୃତ ପ୍ରେମ କରୁଛନ୍ତି। ଆଉ ଏହି ୫ଟି କଥା ସେହିମାନେ କରିପାରିବେ ଯିଏ ତୁମକୁ 100% ପ୍ରକୃତ ପ୍ରେମ କରିଥାଏ। ତ ଚାଲନ୍ତୁ ଜାଣିବା ତ ସେହି ୫ଟି କଥା କ'ଣ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ପ୍ରକୃତରୁ ପ୍ରେମ କରୁଛ ତ। ଏବେ ଚାଲନ୍ତୁ ଜାଣିବା ସେହି ୫ଟି କଥା କ'ଣ, ଯାହାକି ତୁମେ ଜାଣିପାରିବ ଯେ ସାମ୍ନାବାଲା ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି ନା ନାହିଁ। ତ ପ୍ରଥମେ କେମିତି ଜାଣିପାରିବେ ନା, ସରେଣ୍ଡର, ସମର୍ପଣ। ଖାଲି ବାହାରୁ ନାହିଁ, ଖାଲି ଶବ୍ଦରେ ନାହିଁ, ଆତ୍ମାରୁ ସମର୍ପଣ କିମ୍ବା ହୃଦୟରୁ ସମର୍ପଣ ଯେବେ କୌଣସି ମଣିଷ ତୁମକୁ କରିଥାଏ କିମ୍ବା ଆତ୍ମାରୁ ତୁମ ଆଗରେ ସମର୍ପିତ ହୋଇଥାଏ କିମ୍ବା ତାଙ୍କୁ ଆଉ କାହାର ଦରକାର ହୋଇନଥାଏ, ଆଉ ତୁମ ଛଡ଼ା ତାଙ୍କ ଜୀବନରେ second person, third person, fourth person ମଣିଷ ଆସିପାରିବେ ନାହିଁ। କ'ଣ ପାଇଁ ନା ତୁମେ ଖାଲି ତାଙ୍କ ପାଇଁ କିମ୍ବା ତୁମେ ତାଙ୍କର ସବୁ କମିକୁ ମିଟାଇଥାନ୍ତି। ତୁମେ ତାଙ୍କ ଜୀବନରେ ଆସିବା ପରେ ସେହି ମଣିଷ କମ୍ପ୍ଲିଟ୍ ହୋଇଯାଏ। ତାଙ୍କ ମନ ଆଉ ତାଙ୍କ ହୃଦୟ ଆଉ କେଉଁଆଡ଼େ ବି ଯାଇନଥାଏ, ଖାଲି ତୁମ ପାଖରେ ରହିଥାଏ। ଆଉ ଏହି ସବୁ ସେତେବେଳେ ହୁଏ ଯେବେ କିଏ ତୁମକୁ ପ୍ରକୃତ ପ୍ରେମ କରୁଥାଏ। ଯଦି ତୁମକୁ ଏମିତି କିଏ କରୁଛି ତ, ଯଦି ତୁମକୁ କିଏ ଏମିତି କରୁଛି ତ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଉଛନ୍ତି ତୁମକୁ, ତ ଜାଣିଯିବ ସାମ୍ନାବାଲା ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ନେକ୍ସଟ କେମିତି ଜାଣିପାରିବେ ନା, ପ୍ରାୟୋରିଟି। ଯେଉଁ ମଣିଷ ତୁମକୁ ପ୍ରକୃତ ପ୍ରେମ କରିଥାଏ ନା, ପ୍ରଥମେ ତୁମେ ତାଙ୍କ ପ୍ରାୟୋରିଟି ହୋଇଥାଏ। ପ୍ରଥମେ ତୁମେ ତାଙ୍କ ପ୍ରାୟୋରିଟି ହୋଇଥାଅ। ତାଙ୍କ ପାଇଁ ପ୍ରଥମେ ତୁମେ, ଆଉ ସବୁ ଜିନିଷ ପଛରେ। ଏହାର ମାନେ ଏହା ନାହିଁ କି ତାଙ୍କ ଜୀବନରେ ଆଉ କିଛି ନାହିଁ କିମ୍ବା ଆଉ କିଛି ଭ୍ୟାଲୁ ନାହିଁ। ସେ ସମସ୍ତଙ୍କୁ ଭ୍ୟାଲୁ ଦିଅନ୍ତୁ, କିନ୍ତୁ ଯେବେ ତୁମ କଥା ଆସିବ, ସେ ପ୍ରଥମେ ତୁମକୁ ଭ୍ୟାଲୁ ଦେବେ। ତୁମ ପାଇଁ 10 10 କାମ ବି ବନ୍ଦ କରିଦେବେ। ଆଉ ଏହି ସବୁ ସିଏ କରିପାରିବ ଯିଏ ତୁମକୁ ପ୍ରକୃତ ପ୍ରେମ କରୁଥାଏ। ମିଛ ଭଲ ପାଇବା ମଣିଷ ହଜାରେ ବାହାନା କରିଥାଏ, ଆଉ ମିଛ ଭଲ ପାଇବା ମଣିଷ ହଜାରେ ବାହାନା କରିଥାଏ। ସେଥିପାଇଁ ପ୍ରକୃତ ପ୍ରେମରେ ମିଛ ବାହାନା ନଥାଏ। ଯଦି ତୁମ ପାର୍ଟନର ତୁମକୁ ମିଛ ବାହାନା କରୁନାହାନ୍ତି, ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ତ ନେକ୍ସଟ କେମିତି ଜାଣିପାରିବେ ନା, ତୁମ ପାଖରେ ସବୁବେଳେ ଇଣ୍ଟରେଷ୍ଟ ବନାଇଥାଏ। ଆଜିର ଯେଉଁ କଳିଯୁଗ ପ୍ରେମ ନା, ପ୍ରଥମରୁ ନା ସମସ୍ତେ ଇଣ୍ଟରେଷ୍ଟ ବନାଇକି ଥାନ୍ତି, ଆକର୍ଷଣ ଥାଏ, କିନ୍ତୁ କିଛି ଦିନ ପରେ ସବୁ ଆକର୍ଷଣ, ସବୁ ପ୍ରେମ ହଜିଯାଏ। ସେଥିପାଇଁ ଯେଉଁଠି ପ୍ରକୃତ ପ୍ରେମ ଥାଏ ନା, ସବୁଦିନ ପାଇଁ ଇଣ୍ଟରେଷ୍ଟ ବନାଇକି ଥାଏ, ଇଣ୍ଟରେଷ୍ଟ ବଢ଼ିଥାଏ। ସେ ତୁମର ରଙ୍ଗ ରୂପରେ ନାହିଁ, ତୁମର ସବୁ କଥାରେ ଇଣ୍ଟରେଷ୍ଟ ଦେଉଥିବେ, ତୁମ ଖୁସିରେ ଖୁସି ହେଉଥିବେ, ତୁମ ଦୁଃଖରେ ଦୁଃଖୀ ହେଉଥିବେ। ଯଦି ସବୁଦିନ ତୁମ ପ୍ରେମରେ ଇଣ୍ଟରେଷ୍ଟ ବଢ଼ୁଛି ତ ତାହା ପ୍ରକୃତ ପ୍ରେମ ହୋଇଥାଏ। ତ ନେକ୍ସଟ କେମିତି ଜାଣିପାରିବି ନା, ତୁମ ପାଇଁ କିଛି ବି କରିପାରନ୍ତି। ସେ ତୁମ ପାଇଁ ସେହି କାମ ବି କରିଥାନ୍ତି ଯାହା କେବେ ନିଜ ପାଇଁ ମଧ୍ୟ କରିନଥିବେ। ଯାହା ପସନ୍ଦ ନାହିଁ ତାଙ୍କୁ, ତାହା ବି ତୁମ ପାଇଁ କରିଥାନ୍ତି। ଆଉ ଯେଉଁ ସବୁ କାମ ଡର ଲାଗିଥାଏ, ତଥାପି ସେହି ସବୁ କାମ କରିଥାନ୍ତି ତୁମ ପାଇଁ। ଆଉ ଏହି ସବୁ ସେତେବେଳେ ହୁଏ ଯେବେ କିଏ ତୁମକୁ ପ୍ରକୃତ ପ୍ରେମ କରେ, ତୁମ ପାଇଁ କିଛି ବି କରିପାରନ୍ତି। ଯଦି ତୁମ ସହିତ ଏମିତି ହେଉଛି, ଜାଣିଯିବ ସାମ୍ନାବାଲା ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ନେକ୍ସଟ କେମିତି ଜାଣିପାରିବେ ନା, ସେ ତୁମର ଆଉ ତୁମ ଭାବନାକୁ ସବୁବେଳେ କେୟାର କରିଥାନ୍ତି, ସବୁବେଳେ ଇଜ୍ଜତ କରିଥାନ୍ତି। ଯେଉଁ ମଣିଷ ତୁମକୁ ପ୍ରେମ କରିଥାଏ, ସେ ସବୁବେଳେ ତୁମକୁ ଖୁସିରେ ରଖିବା ପାଇଁ ଚାହିଁଥାନ୍ତି। ସେ କେବେ ତୁମ ଦୁଃଖ କିମ୍ବା କଷ୍ଟ ଦେଖିପାରନ୍ତି ନାହିଁ। ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ଆଉ ଏହି ପ୍ରକୃତ ପ୍ରେମରେ ଏମିତି ତାକତ ଅଛି, ଯଦି କଷ୍ଟ ତୁମକୁ ହେଉଛି ତ ସାମ୍ନାବାଲାକୁ ମଧ୍ୟ କଷ୍ଟ ହୋଇଥାଏ। ଆଉ ଯେଉଁମାନେ ତୁମକୁ ପ୍ରକୃତ ପ୍ରେମ କରିଥାନ୍ତି, ସେ ତୁମକୁ ବହୁତ କେୟାର କରିଥାନ୍ତି, ତୁମକୁ ସବୁବେଳେ ସେଭ୍ରେ ରଖିବା ପାଇଁ ଚାହିଁଥାନ୍ତି, ତୁମର ଇଜ୍ଜତ କରିଥାନ୍ତି। ସେ କେବେ ତାଙ୍କ ସାଇଡ଼ରୁ ଏମିତି କିଛି କରନ୍ତି ନାହିଁ ଯାହାକି ତୁମକୁ କଷ୍ଟ ହେବ। ତ ଏହି ସବୁ ଥିଲା ପ୍ରକୃତ ପ୍ରେମର ସଂକେତ। ପୁଣି କିଛି ଲୋକ କହୁଥିବେ, ଏହିସବୁ ତ ଆଜିକାଲି ପ୍ରେମରେ ନାହିଁ। ତ ତୁମେମାନେ ବୁଝିଯିବ ତୁମର ସମ୍ପର୍କ, ତୁମର ପ୍ରେମ କେତେ ସତ, କେତେ ମିଛ, ନିଜେ ଜାଣିଯିବ। ଖାଲି କଥାରେ କହିଦେଲେ କ'ଣ ହେବ ମୁଁ ତୁମକୁ ଭଲ ପାଉଛି? ନାହିଁ, ତାକୁ ନିଭେଇବାକୁ ପଡ଼ିବ, ଦେଖାଇବାକୁ ପଡ଼ିବ ଯେ ମୁଁ ତୁମକୁ କେତେ ଭଲ ପାଉଛି। କ'ଣ ପାଇଁ ନା ପ୍ରେମ ସମସ୍ତଙ୍କ ପାଇଁ ସମ୍ଭବ ନାହିଁ।